ବେଦକୁ ପବିତ୍ର ଧର୍ମଗ୍ରନ୍ଥ ଏବଂ ଜ୍ଞାନର ସ୍ରୋତ ବୋଲି କୁହାଯାଏ। ମୋଟ ଚାରୋଟି ବେଦ ରହିଛି, ଯେଉଁଥିରେ ଅନେକ ରୋଚକ କଥା ଉଲ୍ଲେଖ ରହିଛି। ଏହା ସହିତ ଏଥିରୁ ଅନେକ କଥା ଜାଣିବାକୁ ମଧ୍ୟ ମିଳିଥାଏ। ସେହି ଚାରୋଟି ବେଦ ମଧ୍ୟରେ ଗୋଟେ ବେଦ ହେଉଛି ଋକ୍ ବେଦ। ଏହି ବେଦର ରୋଚକ କଥା ଅନୁସାରେ ଜଣେ ଅପ୍ସରା ନିଜ ପତିଙ୍କଠାରୁ ତାଙ୍କ ନଗ୍ନ ରୂପକୁ ନ ଦେଖିବାର ବଚନ ନେଇଥିଲେ। ନିଜ ପତିଙ୍କଠାରୁ ଅପ୍ସରା ଏଭଳି ବଚନ କାହିଁକି ନେଇଥିଲେ, ଆଉ କ'ଣ ରହିଥିଲା ଏହା ପଛର ପୁରା କାହାଣୀ? ନମସ୍କାର, ମୁଁ ସୀତାଞ୍ଜଳି। ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣଙ୍କୁ ଜଣାଇବି ଜଣେ ଅପ୍ସରାଙ୍କ କାହାଣୀ ବିଷୟରେ। ତେବେ ଏମିତି କାହାଣୀ ଜାଣିବା ପୂର୍ବରୁ ଏଟିଆର୍ ମିଡ଼ିଆର ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।
ପୁରାତନ କଥା ଅନୁସାରେ ସ୍ୱର୍ଗଲୋକରେ ଉର୍ବଶୀ ନାମକ ଜଣେ ଅପ୍ସରା ଥିଲେ, ଯିଏ ଦେଖିବାକୁ ଖୁବ୍ ସୁନ୍ଦର। ସେ ଦେବରାଜ ଇନ୍ଦ୍ରଙ୍କ ଦରବାରରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୃତ୍ୟ କରୁଥିଲେ, କିନ୍ତୁ ସେ କାହାରିକୁ ନିଜ ହୃଦୟ ଅର୍ପଣ କରିନଥିଲେ। ଥରେ ସେ ତାଙ୍କ ସଖୀଙ୍କ ସହ ଭୂଲୋକକୁ ଭ୍ରମଣ ପାଇଁ ଆସିଥିଲେ। ସେହି ସମୟରେ ଜଣେ ଅସୁରର ଦୃଷ୍ଟି ଉର୍ବଶୀଙ୍କ ଉପରେ ପଡ଼ିଲା। ଉର୍ବଶୀଙ୍କ ସୌନ୍ଦର୍ଯ୍ୟକୁ ଦେଖି ମନ୍ତ୍ରମୁଗ୍ଧ ହୋଇଗଲା ସେହି ଅସୁର। ଏହାପରେ ସେ ଉର୍ବଶୀଙ୍କୁ ଅପହରଣ କରିନେଲା। ଅସୁର ଗୋଟେ ରଥରେ ଉର୍ବଶୀଙ୍କୁ ନେଇ ଚାଲିଯାଉଥିଲା। ସେହି ସମୟରେ ଚନ୍ଦ୍ରବଂଶୀ ରାଜା ପୁରୁରବା ସେହି ସ୍ଥାନରେ ବୁଲୁଥିଲେ। ପୁରୁରବା ଜଣେ ବୀର ଏବଂ ପରାକ୍ରମୀ ରାଜା ଥିଲେ। ସେ ଉର୍ବଶୀଙ୍କ ଚିତ୍କାର ଶୁଣିବା ମାତ୍ରେ କାଳ ବିଳମ୍ବ ନକରି ଅସୁର ଉପରେ ଆକ୍ରମଣ କଲେ ଏବଂ ନିଜ ଖଣ୍ଡାରେ ଅସୁରର ମୁଣ୍ଡ କାଟି ତଳେ ପକାଇଦେଲେ। ସେପଟେ ଉର୍ବଶୀ ରାଜାଙ୍କର ବୀରତା ଏବଂ ସୌନ୍ଦର୍ଯ୍ୟକୁ ଦେଖି ତାଙ୍କୁ ତାଙ୍କର ହୃଦୟ ଦେଇ ବସିଲେ। ସମାନ ସ୍ଥିତି ରାଜା ପୁରୁରବାଙ୍କର ବି ଥିଲା। ସେ ବି ଉର୍ବଶୀଙ୍କ ସୁନ୍ଦରତା ଦେଖି ମୋହିତ ହୋଇଗଲେ। କିନ୍ତୁ ପୁରୁରବା କିଛି କହିବା ଆଗରୁ ସ୍ୱର୍ଗଲୋକକୁ ଫେରିଗଲେ ଉର୍ବଶୀ। ଆଉ ସ୍ୱର୍ଗଲୋକ ଫେରିବା ପରେ ପୁରୁରବା ତାଙ୍କ ପାଇଁ ବେଶ୍ ଚିନ୍ତିତ ରହିଲେ। ସେପଟେ ସ୍ୱର୍ଗଲୋକରେ ଉର୍ବଶୀ ପହଞ୍ଚିବା ପରେ ତାଙ୍କ ମନ ପୃଥିବୀ ଲୋକରେ ହିଁ ରହିଥିଲା। ଏପଟେ ପୁରୁରବା ବି କିଛି ବୁଝିପାରୁନଥିଲେ। ସେ ତାଙ୍କର ଜଣେ ବନ୍ଧୁକୁ ଏହି କଥା ଶୁଣାଇଥିଲେ। ଦିନେ ରାଜା ପୁରୁରବା ତାଙ୍କ ଉଦ୍ୟାନରେ ତାଙ୍କ ପିଲାଦିନର ବନ୍ଧୁ ରାଜା ବିଦୂଷକଙ୍କ ସହିତ ବସିଥିଲେ ଏବଂ ଉର୍ବଶୀଙ୍କ ବିଷୟରେ ତାଙ୍କ ସହ ଆଲୋଚନା କରୁଥିଲେ। ସେହି ସମୟରେ ଉର୍ବଶୀ ଆସି ତାଙ୍କ ପଛରେ ଛିଡ଼ା ହୋଇଗଲେ, କିନ୍ତୁ ସେ ଦୃଶ୍ୟମାନ ହେଉନଥିଲେ ବି ସେ ଉପସ୍ଥିତ ଅଛନ୍ତି ବୋଲି ପୁରୁରବାଙ୍କୁ ବୋଧ କରାଇଥିଲେ। ଏହାପରେ ଦୁହେଁ ପରସ୍ପରର ଆଲିଙ୍ଗନରେ ବାନ୍ଧି ହୋଇଗଲେ। ସେହି ସମୟରେ ସ୍ୱର୍ଗଲୋକରୁ ଜଣେ ଦୂତ ଆସି ଉର୍ବଶୀଙ୍କୁ ଦେବରାଜ ଇନ୍ଦ୍ରଙ୍କ ସନ୍ଦେଶ ଶୁଣାଇଲା। ଇନ୍ଦ୍ର ତାଙ୍କୁ ଆଜ୍ଞା ଦେଇଥିଲେ କି ସେ ତୁରନ୍ତ ସ୍ୱର୍ଗଲୋକରେ ପହଞ୍ଚି ଏକ ବିଶେଷ ନୃତ୍ୟ ନାଟିକାରେ ଭାଗ ନିଅନ୍ତୁ। ଏହା ଶୁଣି ସେଠାରୁ ମନ ଦୁଃଖରେ ଫେରିଗଲେ ଉର୍ବଶୀ। ସେଦିନ ନୃତ୍ୟ ନାଟିକାରେ ଉର୍ବଶୀଙ୍କର ମନ ଜମା ବି ଲାଗୁନଥିଲା। ସେହି ନୃତ୍ୟରେ ମାତା ଲକ୍ଷ୍ମୀଙ୍କ ଚରିତ୍ରରେ ଅଭିନୟ କରୁଥିଲେ ଉର୍ବଶୀ। ଗୋଟିଏ ଦୃଶ୍ୟରେ ତାଙ୍କୁ ଭଗବାନ ବିଷ୍ଣୁଙ୍କୁ ଡାକିବାର ଥିଲା, କିନ୍ତୁ ସେ ବିଷ୍ଣୁଙ୍କ ବଦଳରେ ଅଜଣାରେ ପୁରୁରବାଙ୍କୁ ଡାକିଦେଲେ। ଏହା ଦେଖି ନୃତ୍ୟ ନାଟିକାର ରଚୟିତା ଭରତ ମୁନି କ୍ରୋଧିତ ହୋଇ ତୁରନ୍ତ ତାଙ୍କୁ ଶ୍ରାପ ଦେଇଦେଲେ ଆଉ କହିଲେ କି ତୁମେ ମୋ ନୃତ୍ୟ ନାଟିକାରେ ଠିକ୍ ଭାବରେ ଅଭିନୟ କଲ ନାହିଁ, ସେଥିପାଇଁ ତୁମେ ଭୂଲୋକକୁ ଯାଇ ସେଠାରେ ପୁରୁରବାଙ୍କ ସହିତ ରୁହ। ଏହା ଶୁଣି ବେଶ୍ ଖୁସି ହୋଇଗଲେ ଉର୍ବଶୀ, କାରଣ ସେ ମନେ ମନେ ପୁରୁରବାଙ୍କୁ ପ୍ରେମ କରୁଥିଲେ, କିନ୍ତୁ ସେ ଅଧିକ ଦିନ ଯାଏ ମୃତ୍ୟୁ ଲୋକରେ ରହିବାକୁ ଚାହୁଁନଥିଲେ। ସେଥିପାଇଁ ସେ ଦେବରାଜ ଇନ୍ଦ୍ରଙ୍କ ନିକଟରେ ପହଞ୍ଚି ଶାପମୁକ୍ତ ହେବାକୁ ନେହୁରା ହେଲେ। ସେତେବେଳେ ଇନ୍ଦ୍ର କହିଲେ, ହେ ଉର୍ବଶୀ, ତୁମେ ଭୂଲୋକ ଯାଅ, କିନ୍ତୁ ସେଠାରେ ଅଧିକ ଦିନ ରହିବ ନାହିଁ। ଏହାପରେ ଉର୍ବଶୀଙ୍କୁ ପୁରୁରବାଙ୍କ ନିକଟକୁ ଯିବାକୁ ପଡ଼ିଲା। ସେଠାକୁ ଯିବାର ଖୁସି ତ ଉର୍ବଶୀଙ୍କର ଥିଲା, କିନ୍ତୁ ସ୍ୱର୍ଗଲୋକରୁ ସମସ୍ତ ଆନନ୍ଦରୁ ବଞ୍ଚିତ ହେବାର ଦୁଃଖ ବି ରହିଥିଲା। ଭୂଲୋକରେ ପହଞ୍ଚି ସେ ପୁରୁରବାଙ୍କୁ କହିଲେ, ରାଜା, ମୁଁ ଆପଣଙ୍କର ବଧୂ ହୋଇ ରହିବି, କିନ୍ତୁ ମୋର କିଛି ସର୍ତ୍ତ ଅଛି। ଏହାପରେ ଉର୍ବଶୀଙ୍କୁ ତାଙ୍କର ସର୍ତ୍ତ ଜଣାଇବାକୁ କହିଲେ ପୁରୁରବା। ଏଥିରେ ଉର୍ବଶୀ କହିଲେ କି ମୋର ପ୍ରଥମ ସର୍ତ୍ତ ହେଉଛି ମୁଁ ମୋ ନିଜ ସହିତ ଦୁଇଟି ମେଣ୍ଢାକୁ ବି ଆଣିଛି, ଯାହାର ଦେଖାଶୁଣା କରିବାକୁ ହେବ। ସେହିପରି ଦ୍ୱିତୀୟ ସର୍ତ୍ତ ହେଉଛି ଆପଣଙ୍କୁ ରାଜମହଲରୁ ବାହାରେ ରହିବାକୁ ହେବ। ଆଉ ତୃତୀୟ ସର୍ତ୍ତ ହେଉଛି ମୁଁ ଯେପରି ଆପଣଙ୍କୁ ନିବସ୍ତ୍ର କଦାପି ନ ଦେଖେ। ଏଥିରୁ ଯଦି କୌଣସି ସର୍ତ୍ତ ଖଣ୍ଡିତ ହୁଏ ତେବେ ମୁଁ ସେହି ଦିନ ସ୍ୱର୍ଗଲୋକକୁ ଚାଲିଯିବି। ଉର୍ବଶୀଙ୍କ ସର୍ତ୍ତକୁ ସ୍ୱୀକାର କରିନେଲେ ପୁରୁରବା। ଆଉ ଏହାପରେ ଦୁହିଁଙ୍କର ବିବାହ ସମ୍ପନ୍ନ ହେଲା। ଦୁହେଁ ଖୁସିପୂର୍ବକ ସାଥିରେ ରହିଲେ ଏବଂ ଦୁହେଁ ଦୁହେଁକୁ ବହୁତ ପ୍ରେମ କରୁଥିଲେ, ଯାହାର ଚର୍ଚ୍ଚା ତିନି ଲୋକରେ ହେବାକୁ ଲାଗିଲା। ସେପଟେ ଅପ୍ସରା ଉର୍ବଶୀଙ୍କ ବିନା ରାଜା ଇନ୍ଦ୍ରଙ୍କୁ ସ୍ୱର୍ଗଲୋକ ଅଧୁରା ଲାଗୁଥିଲା। ଦୁହିଁଙ୍କର ପ୍ରେମ କଥା ଶୁଣି ଦେବରାଜ ଇନ୍ଦ୍ର ବି ରହିପାରିଲେ ନାହିଁ। ଏହାପରେ ସେ ଏକ ଯୋଜନା କଲେ। ଯୋଜନା ଅନୁସାରେ ଦିନେ ରାତିରେ ସେ ଗନ୍ଧର୍ବଙ୍କୁ ମେଣ୍ଢା ଚୋରି କରିବା ପାଇଁ ପଠାଇଲେ। ମେଣ୍ଢା ଚୋରି କରିବା ସମୟରେ ଗନ୍ଧର୍ବ ଜାଣିଶୁଣି ଶବ୍ଦ କରିଥିଲେ, ଯେଉଁଥିରେ ଉର୍ବଶୀଙ୍କର ନିଦ୍ରାଭଙ୍ଗ ହେଲା। ଆଉ ସେ ପୁରୁରବାଙ୍କୁ କହିଲେ କି ଏପଟେ ଆପଣ ନିଦ୍ରାରେ ମଗ୍ନ ଅଛନ୍ତି, ସେପଟେ ଗନ୍ଧର୍ବ ମୋର ମେଣ୍ଢା ଚୋରି କରି ନେଇଗଲାଣି। ଏହା ଶୁଣି ପୁରୁରବା ନିଦରୁ ଉଠିଲେ ଏବଂ ମେଣ୍ଢାମାନଙ୍କୁ ରକ୍ଷା କରିବା ପାଇଁ ବାହାରିଲେ। ସେହି ସମୟରେ ଇନ୍ଦ୍ରଦେବ ବିଜୁଳି ମାରିଥିଲେ, ଯେଉଁଥିପାଇଁ ଚାରିଆଡ଼େ ଆଲୋକିତ ହୋଇଗଲା। ଏହାପରେ ପୁରୁରବାଙ୍କୁ ନିବସ୍ତ୍ର ଦେଖିଦେଲେ ଉର୍ବଶୀ, ଆଉ ସେହି କ୍ଷଣି ଅନ୍ତର୍ଧ୍ୟାନ ହୋଇଗଲେ ସେ। ଏହାପରେ ପୁରୁରବା ଉର୍ବଶୀଙ୍କୁ ଖୋଜିବା ପାଇଁ ସମ୍ପୂର୍ଣ୍ଣ ଭୂଲୋକ ବୁଲିଥିଲେ, କିନ୍ତୁ ଆଉ ଉର୍ବଶୀଙ୍କୁ ପାଇନଥିଲେ। ଗୋଟିଏ ବର୍ଷ ପରେ ଉର୍ବଶୀ ପୁଣି ପୁରୁରବାଙ୍କ ନିକଟକୁ ଆସି ଏକ ପୁତ୍ର ସନ୍ତାନ ହସ୍ତାନ୍ତର କରାଇଲେ ଆଉ ବଚନ ଦେଇଥିଲେ କି ପ୍ରତ୍ୟେକ ବର୍ଷ ଶେଷରେ ସେ ତାଙ୍କୁ ଦେଖା କରିବା ପାଇଁ ଆସିବେ। ଆଉ ଏହି ପ୍ରକାରରେ ବର୍ଷକର ଗୋଟିଏ ଦିନ ସେ ପୁରୁରବାଙ୍କୁ ପ୍ରାପ୍ତ ହୋଇପାରୁଥିଲେ।
ତେବେ ଦର୍ଶକ ବନ୍ଧୁ, ଭକ୍ତିଧାରାର ଆଜିର ଅଧ୍ୟାୟରେ ଆପଣମାନେ ଜାଣିଲେ ଅପ୍ସରା ଉର୍ବଶୀଙ୍କ କାହାଣୀ ବିଷୟରେ। ତେବେ ଏମିତି ପୌରାଣିକ କାହାଣୀ ବିଷୟରେ ଜାଣିବା ପାଇଁ ଆପଣ ଆମ ଫେସବୁକ୍ ପେଜ୍ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।